ହାଇ ଫ୍ରେଣ୍ଡସ୍, ମୁଁ ରଣଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସବୁବେଳେ ଭଲରେ ଥାଆନ୍ତୁ ଏବଂ ପ୍ରିପାରେସନ୍ ଜାରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସକ୍ସେସ୍ ଦିନେ ନା ଦିନେ ନିହାତି ପାଇବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ମୟୂରଭଞ୍ଜ ହୋମଗାର୍ଡ଼ର ଯେଉଁ ଫିଜିକାଲ୍ ହେବ, ତ ଆମର ଯେଉଁ ଭାଇ ଭଉଣୀମାନେ ବି ଫିଜିକାଲ୍ ଦେବେ, ତ ଆପଣଙ୍କର ତ ଫିଜିକାଲ୍ 20 ତାରିଖରୁ ହେବ, 20 ତାରିଖ। ତ ଯେଉଁ ଭାଇ ଭଉଣୀମାନେ ଫିଜିକାଲ୍ ଦେବେ, ତ ତାଙ୍କ ମାଇଣ୍ଡରେ ଏବେ ଡାଉଟ୍ କି ଆମର ଫିଜିକାଲରେ ଆମର କ'ଣ କ'ଣ ଇଭେଣ୍ଟ ଅଛି, ମାନେ ଲଙ୍ଗ ଜମ୍ପ ଅଛି କି, ହାଇ ଜମ୍ପ ଅଛି କି, ରନିଂ ଅଛି କି, ତାପରେ ପୁଷଅପ୍ ଅଛି କି, ଏମିତି ସାରା ବହୁତ ସାରା ତାଙ୍କ ମାଇଣ୍ଡରେ ଡାଉଟ୍। ଏବଂ ମୟୂରଭଞ୍ଜ ହୋମଗାର୍ଡ଼ରେ ଫୁଲ୍ ମାର୍କ କେତେ, ତାପରେ ମୟୂରଭଞ୍ଜ ହୋମଗାର୍ଡ଼ରେ ହାଇଟ୍ ୱେଟ୍ ଯେଉଁ ମପା ହେବ ସେଇଟା କେତେ କ'ଣ ଦରକାର, ସେଇଟା ବି ଡାଉଟ୍ ତାଙ୍କ ମାଇଣ୍ଡରେ। ତାପରେ ଫିଜିକାଲ୍ ପିଲା କ'ଣ ଟେଷ୍ଟ ଦେବେ, ତ ଏମିତି ବହୁତ ସାରା ଡାଉଟ୍ ଅଛି। ତ ସେସବୁ ଡାଉଟ୍ ଆପଣଙ୍କୁ ମୁଁ କ୍ଲିଅର୍ କରିବି, ଫିଜିକାଲ୍ କେମିତି କ'ଣ ହେବ, ଦେଇକି ଆପଣଙ୍କର କେତେ ମାର୍କ ଅଛି, ତାପରେ ଆପଣମାନେ କ'ଣ କ'ଣ ଇଭେଣ୍ଟ ହେବ ଫିଜିକାଲରେ ଡିଟେଲ୍ ସେଇଟା ମୁଁ ଆପଣଙ୍କୁ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ସାଙ୍ଗମାନେ। ତ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣଙ୍କର ତ ଗୋଟେ ଷ୍ଟେଜ୍ ସରିଛି ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍, ନେକ୍ସଟ ଆପଣଙ୍କର ଫିଜିକାଲ୍ ହେବ। ତ ଫିଜିକାଲ୍ ହେବା ପୂର୍ବରୁ ସାଙ୍ଗମାନେ, ଆପଣଙ୍କର କ'ଣ ହେବ ନା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ହେବ। ଫିଜିକାଲ୍ ହେବା ପୂର୍ବରୁ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ହେବ, ଯେଉଁଟା ଆପଣଙ୍କର କ୍ୱାଲିଫାଇଂ, ମାନେ ଏଥିରେ କୌଣସି ଆପଣଙ୍କର ମାର୍କ ନାହିଁ। ଏଇଟା ଆଗ ହେବ, ଏଇଟା କ୍ୱାଲିଫାଇଂ ଅନଲି। ତ କ୍ୱାଲିଫାଇଡ଼ରେ କୌଣସି ମାର୍କ ନାହିଁ। ତ ଆପଣଙ୍କର ଯେଉଁ ଏଇଠି ଦେଇଛି ମେନ୍ ଆଉ ଓମେନ୍ ମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ କେତେ କ'ଣ ଦରକାର ଦେଇଛି, ଆପଣଙ୍କର ଏତିକି ହେଉଥିବା ଦରକାର। ଯଦି ଏତିକିରୁ ଆପଣଙ୍କର କମ୍ ହେଉଛି, ତାହେଲେ ଆପଣଙ୍କୁ ସେଠି ଡିସକ୍ୱାଲିଫାଇ କରିଦେବେ। ଯେମିତି ଦେଖନ୍ତୁ, ଏଠି ମେନ୍ ମାନଙ୍କର ହାଇଟ୍ ଦେଇଛି 163 cm। ତ ଆପଣଙ୍କର ଯେତେବେଳେ ହାଇଟ୍ ମପା ହେବ ମେନ୍ ମାନଙ୍କର, ଆପଣଙ୍କର ହାଇଟ୍ 163 cm ହେବା ଦରକାର। ଯଦି କମ୍ ହେଇଯିବ, ତାହେଲେ ଆପଣଙ୍କୁ ସେଠି ଡିସକ୍ୱାଲିଫାଇ କରିଦେବେ। ଯଦି ବେଶୀ ହେବ ଆଉ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ୱେଟ୍ ମାପିବେ, ୱେଟ୍ ଆପଣଙ୍କର 50 କେଜି ହେଉଥିବା ଦରକାର। 50ରୁ କମ୍ ହେଲେ ଡିସକ୍ୱାଲିଫାଇ କରିବେ, ଅଧିକ 50ରୁ ଯଦି ଅଧିକ ହେଲା ତାହେଲେ ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣଙ୍କର ଚେଷ୍ଟ ମପାଯିବ। ଚେଷ୍ଟ ଯେତେବେଳେ ମପାଯିବ, ଆପଣଙ୍କର ନର୍ମାଲ 76 ସିଏମ୍ର ଚେଷ୍ଟ ହେଉଥିବା ଦରକାର। ଆଉ ଯେତେବେଳେ ଆପଣଙ୍କୁ ଫୁଲେଇବାକୁ କହିବେ, ଯେତେବେଳେ ଛାତି ଫୁଲେଇବେ, ସେତେବେଳେ ଆପଣଙ୍କର ଏକ୍ସପାଣ୍ଡ କରିବେ ଯେତେବେଳେ 81 cm ହେବା ଦରକାର। ଏତିକିରୁ କମ୍ ହେଲେ ଡିସକ୍ୱାଲିଫାଇ କରିବେ, ଯଦି ଅଧିକ ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ସେମିତି ଆପଣଙ୍କ ଭଉଣୀମାନଙ୍କର, ଓମେନ୍ ମାନଙ୍କର ବି ସେମିତି ହେବ। ହାଇଟ୍ ତାଙ୍କର ମପାଯିବ, 153 cm ହେବା ଦରକାର। କମ୍ ହେଲେ କାଟିଦେବେ, ଅଧିକ ହେଲେ ଚଳିବ। ତାପରେ ୱେଟ୍ ତାଙ୍କର ଦରକାର 45 କେଜି। 45ରୁ କମ୍ ହେଲେ ଡିସକ୍ୱାଲିଫାଇ ଦେବେ, ଅଧିକ ହେଲେ ଚଳିବ। ତାପରେ ଫିମେଲ୍ ମାନଙ୍କର ଚେଷ୍ଟ ମପାଯାଏ ନାହିଁ। ଏଇଟା କେବଳ କ୍ୱାଲିଫାଇ ନେଚର, କ୍ୱାଲିଫାଇ କରିବା ଦରକାର ଏତିକି, ଏଥିରେ କୌଣସି ମାର୍କ ନାହିଁ। ଏଇଟା କ୍ୱାଲିଫାଇ କରି ସାରିଲା ପରେ ଯାଇ ଆପଣମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେଇପାରିବେ, ନହେଲେ ଆପଣମାନେ ଦେଇପାରିବେ ନାହିଁ। ଏଇଟା ଯଦି ଏଥିରେ ଯଦି ଆପଣମାନେ ଡିସକ୍ୱାଲିଫାଇ ହେଇଯିବେ। ତ ଏଠି ଏଇଟା ସରିଲା ପରେ ଆପଣଙ୍କର ଫିଜିକାଲ୍ ହେବ। ଫ୍ରେଣ୍ଡସ୍, ଯେଉଁ ଫିଜିକାଲ୍ ହେବ, କ'ଣ କ'ଣ ଫିଜିକାଲ୍ ହେବ ନା, ତ ଆପଣଙ୍କର ତ ମେଡ଼ିକାଲ ଟେଷ୍ଟ ବି ସାଙ୍ଗମାନେ ହେବ, ମେଡ଼ିକାଲ ଟେଷ୍ଟ ବି ହେବ। ଏବେ ଦେଖିବା ଆମେ ଫିଜିକାଲ୍ ଯେଉଁ ଆପଣଙ୍କର ହେବ, କ'ଣ କ'ଣ ହେବ ଫିଜିକାଲରେ।
ଆପଣଙ୍କ ମାଇଣ୍ଡରେ ଡାଉଟ୍ ଥିଲା ନା ଫିଜିକାଲରେ କ'ଣ କ'ଣ ଇଭେଣ୍ଟ ହେବ? ଦେଖନ୍ତୁ, ଫିଜିକାଲରେ ଆପଣଙ୍କର ଲଙ୍ଗ ଜମ୍ପ ହେବ, ଲଙ୍ଗ ଜମ୍ପ ଏବଂ ଆପଣଙ୍କର ପୁଷଅପ୍ ହେବ। ଏଇଟା ଆପଣଙ୍କର ମେଲ୍ ମାନଙ୍କର, ଭାଇମାନଙ୍କର ଏଇଟା ହେବ, ଲଙ୍ଗ ଜମ୍ପ ଆଣ୍ଡ ପୁଷଅପ୍ ହେବ। ଆଉ ଆମେ ଯଦି ଫିମେଲ୍ ମାନଙ୍କର ଦେଖିବା, ତ ତାଙ୍କର ଫାଷ୍ଟ ଗୋଟେ ଲଙ୍ଗ ଜମ୍ପ ହେବ, ଫିମେଲ୍ ମାନଙ୍କର ବି ଲଙ୍ଗ ଜମ୍ପ ହେବ। ଆଉ ପୁଷଅପ୍ ଯେଉଁ ସେଇଟା ହେବନି। ପୁଷଅପ୍ ସେଇଟା ଆମର ଭାଇମାନଙ୍କର ହେବ, କିନ୍ତୁ ଆମର ଭଉଣୀମାନଙ୍କର ଲଙ୍ଗ ଜମ୍ପ ହେବ ଏବଂ ତାଙ୍କର ପ୍ଲାଙ୍କ ହେବ। ତ ପୁଷଅପ୍ ଜାଗାରେ ତାଙ୍କର ପ୍ଲାଙ୍କ ହେବ। ତ ଜାଣିଲେ ଆପଣଙ୍କର କ'ଣ କ'ଣ ହେବ। ଆଉ ଥରେ ମୁଁ କହିଦେଉଛି, ଆମର ଫିମେଲ୍ ମାନଙ୍କର ଫିଜିକାଲରେ ଲଙ୍ଗ ଜମ୍ପ ହେବ ଏବଂ ପ୍ଲାଙ୍କ ହେବ, ଏବଂ ଆମର ଭାଇମାନଙ୍କର ଲଙ୍ଗ ଜମ୍ପ ହେବ ଏବଂ ତାଙ୍କର ପୁଷଅପ୍ ହେବ ଫିଜିକାଲରେ। ଏହା ବ୍ୟତୀତ ଆପଣଙ୍କର କୌଣସି ଇଭେଣ୍ଟ ହେବ ନାହିଁ, ଯେମିତିକି ରନିଂ, ହାଇ ଜମ୍ପ ଏସବୁ ଆପଣଙ୍କର ହେବ ନାହିଁ। ରନିଂ, ହାଇ ଜମ୍ପ ଏସବୁ ଆପଣଙ୍କର ହେବ ନାହିଁ। ତ ଜାଣିଲେ କ'ଣ କ'ଣ ହେବ। ଆଉ ଦେଖନ୍ତୁ, ଆପଣଙ୍କର ଫୁଲ୍ ମାର୍କ ହେଉଛି ଫିଜିକାଲରେ, ଆପଣଙ୍କର ଫୁଲ୍ ମାର୍କ ହେଉଛି 20। ଆପଣମାନେ ଯଦି ଟିକେ ଫିଜିକାଲ୍ ପ୍ରାକ୍ଟିସ୍ କରିକି ଯିବେ ନା ସାଙ୍ଗମାନେ, ଆପଣମାନେ ଆରାମରେ 20ରୁ 20 ମାର୍କ ଆଣିପାରିବେ, ଯଦି ପ୍ରାକ୍ଟିସ୍ କରି ଟିକେ ଯିବେ। ହାଇ ଜମ୍ପ ମାନେ ଯେଉଁ ଇଭେଣ୍ଟ ହେବ ଆପଣଙ୍କର ଫିଜିକାଲ୍ ତାହା ଏ ଯେଉଁ ପୁଷଅପ୍, ତାପରେ ଲଙ୍ଗ ଜମ୍ପ ଟିକେ ପ୍ରାକ୍ଟିସ୍ କରି ଯଦି ଆପଣ ଯିବେ, ଆରାମରେ ଫୁଲ୍ ଫୁଲ୍ ମାର୍କ ରଖିପାରିବେ। ତ ଏବେ ଦେଖିବା ଯେଉଁ ଆପଣଙ୍କର ପୁଷଅପ୍ ଆଉ ଲଙ୍ଗ ଜମ୍ପ ଅଛି, କ'ଣ କ'ଣ କେତେ ମାର୍କ ମିଳିବ କ'ଣ ସେଥିରେ। ଫାଷ୍ଟ ଦେଖନ୍ତୁ, ଲଙ୍ଗ ଜମ୍ପ ଏରେ ଅଛି। ତ ଲଙ୍ଗ ଜମ୍ପ Qualify length 3.66 meter men। ତ ଭାଇମାନଙ୍କର ଯେଉଁ ଲଙ୍ଗ୍ ଜମ୍ପ ହେବ, ତାଙ୍କର କ୍ୱାଲିଫାଇ କରିବାର ଲେନ୍ଥଟା ଦିଆଯାଇଛି 3.66 ମିଟର। ଆପଣଙ୍କର କ୍ୱାଲିଫାଇ କରିବା ଦରକାର ଏତିକି ସାଙ୍ଗମାନେ। ଏତିକି ଆପଣମାନେ ମାରିପାରିବେ ନାହିଁ, ତାହେଲେ ଡିସକ୍ୱାଲିଫାଇ କରିଦେବେ। ଆଉ ଏତିକିରୁ ଯେତେ ଅଧିକ ମାରିବେ, ଆପଣଙ୍କୁ ବୋନସ୍ ଆକାରରେ ସେତେ ଅଧିକ ମାର୍କ ମିଳିବ। ତ ମିନିମମ୍ ଆପଣଙ୍କୁ 3.66 ମିଟର ଲଙ୍ଗ୍ ଜମ୍ପ ମାରିବାକୁ ପଡ଼ିବ ଭାଇମାନଙ୍କୁ। ଆଉ ଲେଖା ହେଇଛି ଏଠି ଦେଖନ୍ତୁ, "Mark shall be awarded for the best three chances." ତାପରେ ଏଠି ଆପଣଙ୍କୁ ଯେଉଁ ଲଙ୍ଗ୍ ଜମ୍ପ ହେବ, ଭାଇ ଓ ଭଉଣୀମାନଙ୍କର ଆପଣଙ୍କୁ ଚାନ୍ସ ମିଳିବ, ତିନିଟା ଚାନ୍ସ, ତିନିଥର ମିଳିବ ଆପଣଙ୍କୁ ଚାନ୍ସ ଲଙ୍ଗ୍ ଜମ୍ପ ମାରିବାକୁ। ତିନିଥର ଭିତରେ ଆପଣମାନେ ଯେଉଁ ହାଏଷ୍ଟ ଲଙ୍ଗ୍ ଜମ୍ପ ମାରିବେ, ସେଇଟା କାଉଣ୍ଟ କରିବେ ସେଠି। ଏବଂ ଯେତେ ଆପଣମାନେ ଅଧିକ ଲଙ୍ଗ୍ ଜମ୍ପ, ମାନେ ଲଙ୍ଗର ଲଙ୍ଗ୍ ଜମ୍ପ ମାରିବେ, ଆପଣଙ୍କୁ ସେତେ ଭଲ ମାର୍କ ମିଳିବ। କିନ୍ତୁ ମିନିମମ୍ ଏଇଟା ଆପଣଙ୍କୁ କ୍ୱାଲିଫାଇ ମାରିବାକୁ ପଡ଼ିବ। ଏତିକି ନ ମାରିଲେ ଡିସକ୍ୱାଲିଫାଇ କରିଦେବେ ପୁରା। ଆପଣମାନେ ମୟୂରଭଞ୍ଜ ହୋମଗାର୍ଡ଼ ପ୍ରୋସେସ୍ରୁ ହିଁ ବାହାରିଯିବେ। ଆପଣଙ୍କୁ ମିନିମମ୍ ଏତିକି ମାରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଯଦି ମିନିମମ୍ ଏତିକି ଆପଣମାନେ ମାରୁଛନ୍ତି, ତାହେଲେ ଆପଣଙ୍କୁ 3 ମାର୍କ ମିଳିବ। ଆଉ ଯଦି ତାଠୁ ଆଉ ଟିକେ ଅଧିକ 4.00 ମିଟରର ଲଙ୍ଗ୍ ଜମ୍ପ ମାରୁଛନ୍ତି, ତାହେଲେ 5 ମାର୍କ ମିଳିବ। ଆଉ 4.35 ମିଟରର ଲଙ୍ଗ୍ ଜମ୍ପ ମାରିଲେ ଆପଣଙ୍କୁ 8 ମାର୍କ ମିଳିବ। ଆଉ ଯଦି 4.50 ଲେନ୍ଥର ଲଙ୍ଗ୍ ଜମ୍ପ ଆପଣମାନେ ମାରିବେ, ତାହେଲେ ଆପଣଙ୍କୁ 10 ମାର୍କ ମିଳିବ। ତ ଦେଖନ୍ତୁ, ଯଦି ଆପଣମାନେ ଟିକେ ଭଲସେ ପ୍ରାକ୍ଟିସ୍ କରିବେ ଲଙ୍ଗ୍ ଜମ୍ପଟାକୁ, ଏତିକି ଯଦି ମାରି ଦେଉଛନ୍ତି, ତାହେଲେ ଆପଣଙ୍କୁ କେତେ ମାର୍କ ମିଳିବ? 10 ମାର୍କ। 3 ମାର୍କ ପାଇବା ଜାଗାରେ ଆପଣମାନେ 10 ମାର୍କ ପାଇଯିବେ, ମାନେ 7 ମାର୍କ ଅଧିକ। କେତେ ବୋନସ୍ ଆକାରରେ ଏତେ ମାର୍କ ଆପଣଙ୍କୁ ମିଳିଯିବ, ଯାହାଫଳରେ ଆପଣମାନେ ଫାଇନାଲି, ମାନେ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଆସିବାର ଚାନ୍ସେସ୍ ଆହୁରି ଅଧିକ ହେଇଯିବ ସାଙ୍ଗମାନେ, ଯଦି ଏମିତି ମାନେ ପ୍ରାକ୍ଟିସ୍ କରି ଫୁଲ୍ ମାର୍କ ରଖିବେ। ତ ଲଙ୍ଗ୍ ଜମ୍ପ ମାନେ ଫିଜିକାଲରେ ପ୍ରାକ୍ଟିସ୍ କରୁଥାନ୍ତୁ, ନିହାତି ଫୁଲ୍ ମାର୍କ ଆଣିପାରିବେ। ଏଥିରେ 10 ଆଉ ପୁଷଅପ୍ରେ ବି 10 10 ଆଣିକି ଆପଣମାନେ ଫୁଲ୍ ଫୁଲ୍ ମାର୍କ ରଖିପାରିବେ ସାଙ୍ଗମାନେ। ତ ପୁରା ପ୍ରାକ୍ଟିସ୍ କରିଥାନ୍ତୁ। ତ ଜାଣିଲେ ଭାଇମାନଙ୍କର ଲଙ୍ଗ୍ ଜମ୍ପ କେମିତି କ'ଣ ହେବ, ଡିଟେଲ୍ କହିଦେଲି। ଏତିକି ମିଟର ମିନିମମ୍, କମ୍ ହେଲେ ଡିସ୍କ୍ୱାଲିଫାଇ, ଆପଣଙ୍କୁ ତିନିଟା ଚାନ୍ସ ଦିଆଯିବ। ତାପରେ ଏତିକି ଲେନ୍ଥର ମାରିଲେ ଆପଣଙ୍କୁ ଏଇଭଳି ଭାବରେ ମାର୍କ ମିଳିବ କହିଲି। ଏଇଠି ଦେଖନ୍ତୁ, "If not clear 3.66 meter, disqualify." ଏତିକି ମିଟର ଲଙ୍ଗ୍ ଜମ୍ପ ମାରିପାରିବେ ନାହିଁ, ତାହେଲେ ଆପଣଙ୍କୁ ସେଠି ଡିସ୍କ୍ୱାଲିଫାଇ କରିଦେବେ, ଏଠି ଲେଖା ଅଛି ଦେଖନ୍ତୁ। ତାପରେ ସେକେଣ୍ଡରେ ଦେଖନ୍ତୁ, ଆମର ଯେଉଁ ଭଉଣୀମାନଙ୍କର, ଫିମେଲ୍ ମାନଙ୍କର ଲଙ୍ଗ୍ ଜମ୍ପ ହେବ, ତାଙ୍କର କ'ଣ ଅଛି ଦେଖନ୍ତୁ। Long jump qualifying length 2.7 meter 75 meters women। ତ ଭଉଣୀମାନଙ୍କର ଲଙ୍ଗ୍ ଜମ୍ପ ଯେଉଁ ହେବ, ମିନିମମ୍ ତାଙ୍କର 2.75 ମିଟର ମାରିବାକୁ ତାଙ୍କୁ ପଡ଼ିବ। ଯଦି ଏତିକି ଭଉଣୀମାନେ ଆପଣମାନେ ମାରିପାରିବେ ନାହିଁ, 2.75 ମିଟରର ଲେନ୍ଥର ଲଙ୍ଗ୍ ଜମ୍ପ ମାରିପାରିବେ ନାହିଁ, ତାହେଲେ ଆପଣମାନଙ୍କୁ ଡିସ୍କ୍ୱାଲିଫାଇ କରିଦେବେ। ଯଦି ତାଠୁ ଏତିକି ମାରିବେ, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଇ କରିବେ ନାହିଁ ଆପଣଙ୍କୁ। ତାର ଯଦି ଅଧିକ ମାରିବେ, ତାହେଲେ ଆପଣମାନେ ଆହୁରି ଅଧିକ ମାର୍କ ପାଇବେ। ତ ଦେଖନ୍ତୁ, କେତେ କ'ଣ ମାର୍କ ଡିସ୍କସନ୍ ଅଛି ଦେଖିବା। ଯଦି ଆପଣମାନେ 2.75ର ଲେନ୍ଥର ଲଙ୍ଗ୍ ଜମ୍ପ ମାରିବେ, ତାହେଲେ 3 ମାର୍କ ପାଇବେ। ଆଉ 3.00 ମିଟର୍ସର ଲଙ୍ଗ୍ ଜମ୍ପ ମାରିଲେ ଆପଣମାନେ 5 ମାର୍କ ପାଇବେ ଭଉଣୀମାନେ। ଆଉ ଯଦି ଆପଣମାନେ ତାଠୁ ଆଉ ଟିକେ ଅଧିକ ଲେନ୍ଥର 3.25 ମିଟରର ଲଙ୍ଗ୍ ଜମ୍ପ ମାରିବେ, ତାହେଲେ ଆପଣମାନେ 8 ମାର୍କ ପାଇବେ। ଯଦି ତାଠୁ ଆହୁରି ଅଧିକ ଆପଣମାନେ 3.50 ଲେନ୍ଥର ଲଙ୍ଗ୍ ଜମ୍ପ ମାରିବେ, ତାହେଲେ ଆପଣମାନେ 10 ମାର୍କ ପାଇବେ। ତ ଭଉଣୀମାନେ, ଆପଣଙ୍କ ପାଖରେ ବି ବହୁତ ବଢ଼ିଆ ଚାନ୍ସ ଅଛି ଫିଜିକାଲରେ ଫୁଲ୍ ଫୁଲ୍ ମାର୍କ ଆଣିବା ପାଇଁ। ତ ଆପଣମାନେ ବି ଯଦି ଭଲସେ ପ୍ରାକ୍ଟିସ୍ କରୁଛନ୍ତି ଲଙ୍ଗ୍ ଜମ୍ପ, ତାହେଲେ ଆପଣମାନେ ଯେଉଁଠି 3 5 ପାଇବା ଜାଗାରେ ଆପଣମାନେ ପୁରା 10ରୁ 10, ମାନେ 10 ମାର୍କ ପାଇଯିବେ, 10 8 ଏମିତି ମାର୍କ ପାଇବେ, ଯଦି ଆପଣ ଟିକେ ପ୍ରାକ୍ଟିସ୍ କରିକି ଯାଉଛନ୍ତି ଭଲ ମାନେ ଫିଜିକାଲକୁ। ତ ଯେଉଁ ମାର୍କଟା ଆପଣଙ୍କୁ ବୋନସ୍ ଆକାରରେ ମିଳିବ, ଆପଣମାନେ ଯଦି ପ୍ରାକ୍ଟିସ୍ କରୁଛନ୍ତି ତାହେଲେ ଯାଇକି। ତ ପୁରା ପ୍ରାକ୍ଟିସ୍ କରିଥାନ୍ତୁ, ଆପଣମାନେ ଆରାମରେ 20ରୁ 20 ମାର୍କ ରଖିପାରିବେ ଫିଜିକାଲରେ। ପ୍ରାକ୍ଟିସ୍ କରିବା ଦରକାର ସେଥିପାଇଁ। ତ ପ୍ରାକ୍ଟିସ୍ କରିଥାନ୍ତୁ, ନିହାତି ଫୁଲ୍ ମାର୍କ ରଖିବ, ଯାହାଫଳରେ ଆପଣମାନେ ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିବାର ଚାନ୍ସେସ୍ ଆପଣଙ୍କର ବଢ଼ିବ। ତ ଜାଣିଲେ ଆପଣଙ୍କର କେମିତି ଆମର ଲଙ୍ଗ୍ ଜମ୍ପ ହେବ। ତିନିଟା ଚାନ୍ସ ଦିଆଯିବ ଆପଣମାନଙ୍କୁ, ସେଇ ଭିତରୁ ଅଧିକ ଯେଉଁଠି ମାନେ ଯେଉଁଠି ମାରିବେ, ସେଇଟା ଧରାଯିବ। ସେଠି ମିନିମମ୍ ଆପଣଙ୍କୁ ମାରିବାକୁ ପଡ଼ିବ ଏତିକି ମିଟର। ଦେଖନ୍ତୁ, "If not clear 2.75 meter, disqualify." ଏତିକି ଯଦି ମାରିପାରିବେ ନାହିଁ, ତାହେଲେ ଆପଣଙ୍କୁ ସେଠି ଡିସ୍କ୍ୱାଲିଫାଇ କରିଦେବେ। ପୁରା ମୟୂରଭଞ୍ଜ ହୋମଗାର୍ଡ଼ରୁ ହିଁ ଆପଣଙ୍କୁ ଡିସ୍କ୍ୱାଲିଫାଇ କରିଦେବେ। ତାପରେ ଏଇଠି ଲେଖା ଅଛି ଦେଖନ୍ତୁ, "Mark shall be awarded for the best of three chances." ତ ଯେଉଁ ଆପଣଙ୍କର ତିନିଟା ଚାନ୍ସ ମିଳିବ, ଏ ତିନିଟା ଚାନ୍ସର ଯେଉଁଟା ଆପଣମାନେ ତିନିଟା ଚାନ୍ସରୁ ଯେଉଁଥିରେ ଆପଣମାନେ ଭଲ ମାରିଥିବେ, ତିନିଟାରୁ ଅଧିକ ମାରିଥିବେ, ସେଇଟା ସେଠି ସେମାନେ ଧରିବେ। ତ ଜାଣିଲେ। ତାପରେ ଦେଖନ୍ତୁ, ଆପଣଙ୍କର ବିରେ ପୁଷଅପ୍ ହେବ, ପୁଷଅପ୍ ଆଣ୍ଡ ପ୍ଲାଙ୍କ। ପ୍ଲାଙ୍କଟା ଆମର ଫିମେଲ୍ ମାନଙ୍କର, ଭଉଣୀମାନଙ୍କର, ପୁଷଅପ୍ଟା ହେଉଛି ଆମର ମେଲ୍ ମାନଙ୍କର, ଭାଇମାନଙ୍କର।
ଯେଉଁ ପୁଷଅପ୍ ହେବ, ଏଇଟା ମେନ୍ ମାନଙ୍କର ହେବ, ଭାଇମାନଙ୍କର। ତାଙ୍କର ଦେଖନ୍ତୁ, ଲେସ୍ ଦେନ୍ 10 ନଚ୍ ଡିସ୍କ୍ୱାଲିଫାଏ। ତ ଆପଣଙ୍କୁ ମିନିମମ୍ 10ଟା ପୁଷଅପ୍ ମାରିବାକୁ ପଡ଼ିବ ଭାଇମାନଙ୍କୁ। 10ଟାରୁ ଯଦି ଆପଣମାନେ କମ୍ ପୁଷଅପ୍ ମାରିବେ, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଏ କରିଦେବେ। ଏଠି ଲେଖା ଅଛି ଦେଖନ୍ତୁ, ଲେସ୍ ଦେନ୍ 10 ନଚ୍ ଡିସ୍କ୍ୱାଲିଫାଏ। 10ଟାରୁ କମ୍ ପୁଷଅପ୍ ମାରିଲେ ଡିସ୍କ୍ୱାଲିଫାଏ କରିଦେବେ। ଆଉ ଅଧିକ ମାରିବେ ତ ଆପଣଙ୍କ ପାଇଁ ଭଲ, ଫୁଲ୍ ଆପଣମାନେ ଅଧିକ ମାର୍କ ପାଇବେ। ଏବଂ ଆପଣମାନେ ଯେଉଁ ପୁଷଅପ୍ ହେବ, ତା'ର ଗୋଟେ ଟାଇମ୍ ଲିମିଟ୍ ଦେଇଛି, ଏତିକି ଟାଇମ୍ରେ ଆପଣଙ୍କୁ ମାରିବାକୁ ପଡ଼ିବ। ଏଠି ଦେଖନ୍ତୁ, ପୁଷଅପ୍ ଇନ୍ 1 ମିନିଟ୍, ଏତିକି ମିନିଟ୍ରେ ଆପଣଙ୍କୁ ମାରିବାକୁ ପଡ଼ିବ, 1 ମିନିଟ୍ରେ। ଯଦି 10ଟାରୁ କମ୍ ମାରିଲେ ତ ଡିସ୍କ୍ୱାଲିଫାଏ କରିବେ। ଯଦି 10ଟା ଆପଣମାନେ ମାରୁଛନ୍ତି, ତାହେଲେ ଆପଣମାନେ କ୍ୱାଲିଫାଇ କରିବେ। ତ 10ଟା ମାରିଲେ ଆପଣଙ୍କୁ 3 ମାର୍କ ମିଳିବ। ଆଉ ଯଦି ଆପଣମାନେ ଆଉ ଟିକେ ଅଧିକ ମାରିପାରିବେ, 13ଟା ପୁଷଅପ୍, ତାହେଲେ 5 ମାର୍କ ମିଳିବ ଆପଣଙ୍କୁ। ତାଠୁ ଆଉ ଟିକେ ଅଧିକ 17ଟା ପୁଷଅପ୍ ମାରିପାରିବେ, ତାହେଲେ ଆପଣଙ୍କୁ 8 ମାର୍କ ମିଳିବ। ଯଦି ତାଠୁ ଆଉ ଟିକେ ଅଧିକ, ମାନେ 20ଟା ପୁଷଅପ୍ ଯଦି ଆପଣ ମାରିଦେବେ, ଡବଲ୍ କ୍ୱାଲିଫାଇର ଡବଲ୍ ମାରିଦେବେ 20ଟା ପୁଷଅପ୍, ତାହେଲେ ଆପଣଙ୍କୁ 10 ମାର୍କ ମିଳିବ। ତ ଏଇ ପୁଷଅପ୍ଟା ବି ଆପଣମାନେ ପ୍ରାକ୍ଟିସ୍ କରିଥାନ୍ତୁ ଭାଇମାନେ। ଯଦି ଆପଣଙ୍କର ଯଦି ଫିଜିକାଲ୍ ଯଦି ଫୁଲ୍ ଫୁଲ୍ ମାର୍କ ରଖିବାର ଇଚ୍ଛା ଅଛି ଆପଣଙ୍କର, ତାହେଲେ ଫିଜିକାଲ୍ ମାନେ ପୁଷଅପ୍ ଏବଂ ଲଙ୍ଗ ଜମ୍ପଟାକୁ ପୁରା ପ୍ରାକ୍ଟିସ୍ କରିଥାନ୍ତୁ। ଯଦି ଏଥିରେ ମାନେ 20ଟା ପୁଷଅପ୍ ଏବଂ ଯେଉଁ ଆପଣଙ୍କୁ କହିଲି 4.50 ମିଟରର ଲଙ୍ଗ ଜମ୍ପ ଆପଣ ଯଦି ମାରିଦେବେ, ତାହେଲେ ଆପଣମାନେ ସେଠି 10, ଏଠି 10 ମାର୍କ ପାଇଯିବେ। 10 10 20 ପାଇଗଲେ ଆପଣଙ୍କର 20 ଆଉଟ୍ ଅଫ୍ 20 ହେଇଯିବ। ଫିଜିକାଲରେ ଫୁଲ୍ରୁ ଫୁଲ୍ ମାର୍କ ପାଇଯିବେ। ତ ନିହାତି ପ୍ରାକ୍ଟିସ୍ କରିଥାନ୍ତୁ ପୁଷଅପ୍, ଲଙ୍ଗ ଜମ୍ପ, ଆରାମରେ ଆପଣମାନେ ରଖିପାରିବେ ଫୁଲ୍ ମାର୍କ, ଯେଉଁଟାକି ବୋନସ୍ ଆକାରରେ ଆପଣଙ୍କୁ ମିଳିବ। ଏଇଟା ରଖିଲେ ହିଁ ଆପଣମାନେ ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିବାର ଚାନ୍ସ ଆପଣଙ୍କର ଆହୁରି ବଢ଼ିବ ଫ୍ରେଣ୍ଡ, ଏମିତି ଫୁଲ୍ ମାର୍କ ରହିଲେ ଆପଣଙ୍କର। ତ ଜାଣିଲେ ଭାଇମାନେ, ଆପଣଙ୍କର ମାନେ ପୁଷଅପ୍ କେମିତି କ'ଣ ହେବ। 1 ମିନିଟ୍ ଭିତରେ ମାରିବାକୁ, ମାନେ ପୁଷଅପ୍ ମାରିବାକୁ ପଡ଼ିବ। ଆପଣଙ୍କ ଯେତେଟା ମାରିବେ, ସେଇ ହିସାବରେ ମାର୍କ ମିଳିବ, କିନ୍ତୁ 10ଟାରୁ କମ୍ ମାରିଲେ ଡିସ୍କ୍ୱାଲିଫାଇ କରିଦେବେ। ଜାଣିଲେ? ଏବେ ଆମେ ଦେଖିବା ଆମର ଭଉଣୀମାନଙ୍କର। ତ ଓମେନ୍ ମାନଙ୍କର, ଭଉଣୀମାନଙ୍କର ପୁଷଅପ୍ ହେବ ନାହିଁ, ତାଙ୍କର ପ୍ଲାଙ୍କ ହେବ। ପ୍ଲାଙ୍କ କ'ଣ ନା, ପ୍ଲାଙ୍କ ହେଉଛି ଏଇ ଯେଉଁ ମୁଁ ଏଠି ଲଗେଇ ଦେଇଛି ଦେଖନ୍ତୁ ପ୍ଲାଙ୍କ, ଏଇଟା ହେଉଛି ଆପଣଙ୍କର ପ୍ଲାଙ୍କ। ତ ଏମିତି ଆପଣଙ୍କୁ କରିବାକୁ ପଡ଼ିବ। ତ ଆପଣଙ୍କର ଯେଉଁ ପ୍ଲାଙ୍କ ହେବ, ଆପଣଙ୍କୁ ସେଠି ମାନେ ଗୋଟେ ସମୟ ଦିଆଯାଇଥିବ, ଦିଆଯାଇଛି, ମାନେ ଏତିକି ସମୟ ଆପଣଙ୍କୁ ସେଠି ରହିବାକୁ ପଡ଼ିବ ପ୍ଲାଙ୍କ କରିକି। ଏଠି ଲେଖା ଅଛି ଦେଖନ୍ତୁ, ଲେସ୍ ଦେନ୍ 30 ସେକେଣ୍ଡ ଡିସ୍କ୍ୱାଲିଫାଏ। ଯେଉଁ ଆପଣମାନେ ପ୍ଲାଙ୍କ କରିବେ, ଯଦି ଆପଣମାନେ 30 ସେକେଣ୍ଡରୁ କମ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଇ କରିଦେବେ, ପୁରା ପ୍ରୋସେସ୍ରୁ ହିଁ ଡିସ୍କ୍ୱାଲିଫାଇ କରିଦେବେ ଏଇଠି ଡିସ୍କ୍ୱାଲିଫାଇ ହେଲା ମାନେ। ଆଉ ଯଦି ଆପଣମାନେ 30 ସେକେଣ୍ଡ ଯାଏଁ ପ୍ଲାଙ୍କ କରୁଛନ୍ତି, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଇ ହେବେ ନାହିଁ, କ୍ୱାଲିଫାଇ କରିବେ। ତ କମ୍ ମାର୍କ ହେଲେ ସୁଦ୍ଧା ଆପଣମାନେ କ୍ୱାଲିଫାଇ କରିବେ, ଯଦି 30 ସେକେଣ୍ଡ ଯାଏଁ ଆପଣମାନେ ପ୍ଲାଙ୍କ କରୁଛନ୍ତି। ଯଦି ଅଧିକ କରିପାରିବେ, ତାହେଲେ ଆପଣମାନେ ଆହୁରି ଅଧିକ ମାର୍କ ପାଇବେ। ଦେଖନ୍ତୁ, ଯଦି 30 ସେକେଣ୍ଡ ଯାଏଁ ପ୍ଲାଙ୍କ କରୁଛନ୍ତି, ତାହେଲେ 3 ମାର୍କ ପାଇବେ। ଯଦି 40 ସେକେଣ୍ଡ ଯାଏଁ ପ୍ଲାଙ୍କ କରୁଛନ୍ତି, ତାହେଲେ 5 ମାର୍କ ପାଇବେ। ଯଦି ତାଠୁ ଆଉ ଟିକେ ଅଧିକ ସେକେଣ୍ଡ, 50 ସେକେଣ୍ଡ ଯାଏଁ ପ୍ଲାଙ୍କ କରୁଛନ୍ତି, ତାହେଲେ 8 ମାର୍କ ପାଇବେ। ଯଦି 60 ସେକେଣ୍ଡ ଯାଏଁ ପ୍ଲାଙ୍କ କରୁଛନ୍ତି, ମାନେ 1 ମିନିଟ୍ ଯାଏଁ, ତାହେଲେ ଆପଣମାନେ 10 ମାର୍କ ପାଇବେ। ତ ଦେଖନ୍ତୁ ଭଉଣୀମାନେ, ଆପଣମାନେ ବି ଆରାମରେ ଫୁଲ୍ରୁ ଫୁଲ୍ ମାର୍କ ଆଣିପାରିବେ ଯଦି ପ୍ରାକ୍ଟିସ୍ କରୁଛନ୍ତି। ତ ପ୍ଲାଙ୍କର ପ୍ରାକ୍ଟିସ୍ କରିଥାନ୍ତୁ, ଆପଣଙ୍କର ଫିଜିକାଲ୍ ତ 20 ତାରିଖ ହେବ, ପୁରା ପ୍ରାକ୍ଟିସ୍ କରିଥାନ୍ତୁ ଭଉଣୀମାନେ। ଆରାମରେ ଆପଣମାନେ 60 ସେକେଣ୍ଡ ଯାଏ ପ୍ଲାଙ୍କ କରିପାରିବେ ଏବଂ 10 ମାର୍କ ଆଣିପାରିବେ ଫୁଲ୍ରୁ ଫୁଲ୍। ନିହାତି ପ୍ରାକ୍ଟିସ୍ କରନ୍ତୁ, ଯେଉଁଟା ବୋନସ୍ ଆକାରରେ ଆପଣମାନେ ପାଇବେ। ନହେଲେ ଯଦି ବେଶୀ ଡେରି ଆପଣମାନେ ପ୍ଲାଙ୍କ କରିପାରିବେ ନାହିଁ, କମ୍ ମାର୍କ ପାଇବେ। ତ ପ୍ରାକ୍ଟିସ୍ କରିଥାନ୍ତୁ, ନିହାତି ଫୁଲ୍ରୁ ଫୁଲ୍ ଆଣିପାରିବେ ନିହାତି, ମୁଁ ଆଶା କରୁଛି। ତ ଆପଣମାନେ ପୁରା ପ୍ରାକ୍ଟିସ୍ କରିଥାନ୍ତୁ ପ୍ଲାଙ୍କ ଏବଂ ଆପଣଙ୍କର ଲଙ୍ଗ ଜମ୍ପ ଦୁଇଟାରେ ପୁରା ପ୍ରାକ୍ଟିସ୍ କରିଥାନ୍ତୁ। ଦିନ ମାନେ ସକାଳ ସନ୍ଧ୍ୟା ପ୍ରାକ୍ଟିସ୍ କରିଥାନ୍ତୁ, ଆରାମରେ ଆଣିପାରିବେ ଫୁଲ୍ରୁ ଫୁଲ୍ ମାର୍କ। ତ ଆପଣଙ୍କର ବି ଡାଉଟ୍ କ୍ଲିଅର୍ ହେଇଥିବ କି ଭଉଣୀମାନଙ୍କର ବି ଫିଜିକାଲରେ କ'ଣ କଣ ହେବ, କେମିତି କ'ଣ ହେବ। ତ ପ୍ଲାଙ୍କ ହେବ ଆପଣଙ୍କର ଆଉ ଲଙ୍ଗ ଜମ୍ପ। ପ୍ଲାଙ୍କଟା ଯେଉଁ କେମିତି ହୁଏ, ପ୍ଲାଙ୍କ କେମିତି କରନ୍ତି, ସେଇଟା ବି ଆପଣଙ୍କୁ ଦେଖେଇଲି ଆପଣଙ୍କୁ। ତ ପୁରା ଡିଟେଲଲି ଆପଣମାନେ ଜାଣିପାରିଥିବେ କି ଆପଣଙ୍କର ଫିଜିକାଲ କ'ଣ କେମିତି ହେବ, କେତେ ମାର୍କ ମିଳିବ, କେତେଟା କ'ଣ କ'ଣ ହେବ ଫିଜିକାଲ, ଡିଟେଲ୍ ଜାଣିପାରିଥିବେ। ଯଦି ଆପଣଙ୍କ ପାଇଁ ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ଇନଫର୍ମେଟିଭ୍ ଲାଗିଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସେୟାର କରିଦେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏବଂ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ ଆଜି ପାଇଁ ମୁଁ ରହୁଛି।